ପୁସ୍ତକ ମନଃସ୍ଥିତି ବଦଳିଲେ ପରିସ୍ଥିତି ବଦଳିବ। ଭାଗ 8। ବିଷୟ 3। ଉଦ୍ୟାନ ଫଳପୁଷ୍ପ ଧାରଣ କରିବ, ଆମକୁ ଉନ୍ନତ କରିବ। ସମୟ ଅସମୟରେ କାହାଠାରୁ କିଛି ସାହାଯ୍ୟ ପାଇବାର ଆବଶ୍ୟକତା ଦେଖାଦେଇପାରେ। ସଙ୍କଟଗ୍ରସ୍ତ ଲୋକଙ୍କୁ ଦୁଃଖ କଷ୍ଟରୁ ମୁକୁଳାଇବା ସକାଶେ ଉଦାରଚେତାଙ୍କ ସହାନୁଭୂତି ଯେତିକି ଅଳ୍ପ ଉପଯୋଗୀ, ଏ ସାହାଯ୍ୟର ଉପଯୋଗିତା ମଧ୍ୟ ସେତିକି ନଗଣ୍ୟ। କାହାର ସାହାଯ୍ୟ ଉପରେ ନିର୍ଭର କରି ଜୀବନର ଦୀର୍ଘ ଓ କଷ୍ଟମୟ ପଥ ପାର ହେବା ସମ୍ଭବ ହୋଇନପାରେ। ଆଜିର ଅଦୃଶ୍ୟ ଅଥଚ ବିରାଟ ଦୁଇଟି ସମସ୍ୟା ଭିତରୁ ଗୋଟିଏ ହେଉଛି ପରାବଲମ୍ବନରେ ଅଭ୍ୟସ୍ତ ହେବା। କେତେ ଲୋକ ଅନ୍ୟର ଅନ୍ଧ ଅନୁକରଣ କରନ୍ତି। ସ୍ୱାଧୀନ ଚିନ୍ତା ସାହାଯ୍ୟରେ ଯାହା ଉପଯୁକ୍ତ ତାହା ଗ୍ରହଣ କରିବା ଓ ଯାହା ଅନୁପଯୁକ୍ତ ତାହାକୁ ଝାଡ଼ୁ ମାରି ଫିଙ୍ଗିବାର ସାହସ ସଞ୍ଚୟ କରିବା ଦିଗରେ ନିଜର ବିବେକ ଜାଗ୍ରତ ହୋଇନଥାଏ। ଏହି ପରାବଲମ୍ବନ ପ୍ରବୃତ୍ତି ପରିତ୍ୟାଗ କରାଯାଇ ପାରିଲେ ଉପଯୁକ୍ତ ପନ୍ଥା ଅନୁସରଣ କରିବାର ସାହସ ଆପେ ଆପେ ଆସିପାରେ। ଏକଲା ଚଲୋରେ ଗୀତକୁ ଗୁଣୁଗୁଣୁ କରି ଗାଇ ଉପରୋକ୍ତ ତିନି କ୍ଷେତ୍ରରେ ସଫଳ ହେବା ଭଳି ସମ୍ପଦ ଅର୍ଜନ କରାଯାଇପାରେ। ଆଜିର ସବୁଠାରୁ ବଡ଼ ଓ ଭୟଙ୍କର ସମସ୍ୟା ହେଉଛି ମାନବୀ ଚେତନାରେ ପରାବଲମ୍ବନ ପ୍ରବୃତ୍ତି। ଏହା ସହିତ ରହିଛି ଅନ୍ତଃସ୍ଫୁରଣାର ମୂର୍ଚ୍ଛାଗ୍ରସ୍ତ ଅବସ୍ଥା, ଔଚିତ୍ୟକୁ ନ ବୁଝିବା ଓ କଣ୍ଟକମୟ ପଥରେ ବାଟବଣା ହେବା। ଭବିଷ୍ୟତରେ ଏ ଅବସ୍ଥାରୁ ମୁକୁଳିବାକୁ ହେବ। ଏଇ ଆଧାର ଉପରେ ଉଜ୍ଜ୍ୱଳ ଭବିଷ୍ୟତର ସମସ୍ତ ସମ୍ଭାବନା ଗଠିତ ହେବ। ଭବିଷ୍ୟତରେ ଲୋକମାନେ ଦୀନହୀନ, ଉଦ୍ବିଗ୍ନ, ବିକ୍ଷିପ୍ତ ଅବସ୍ଥାରେ ରହିବାକୁ ଅସ୍ୱୀକାର କରିବେ। ସମସ୍ତେ ଆତ୍ମାବଲମ୍ବୀ ହେବେ। କୌଣସି ଏକ ପୁରୁଷାର୍ଥ ବଳରେ ଓଜସ୍ୱୀ, ତେଜସ୍ୱୀ ଓ ବର୍ଚସ୍ୱବନ୍ତ ହେବାରେ ପୂରାପୂରି ସଫଳ ହେବେ। ବାତାବରଣ ମନୁଷ୍ୟକୁ ଗଢ଼େ। ଏ ଉକ୍ତି ଦୀନହୀନ ବ୍ୟକ୍ତିଙ୍କ ପାଇଁ ପ୍ରଯୁଜ୍ୟ। ବାସ୍ତବ ତଥ୍ୟ ହେଉଛି, ପ୍ରବଳ ଆତ୍ମବଳ ଯୁକ୍ତ ବ୍ୟକ୍ତି ନିଜ ସଂକଳ୍ପ ଶକ୍ତି ଓ ପ୍ରତିଭା ସାହାଯ୍ୟରେ ଅଭୀଷ୍ଟ ବାତାବରଣ ସୃଷ୍ଟି କରିବାରେ ପୂର୍ଣ୍ଣତଃ ସଫଳ ହୋଇଥାନ୍ତି। କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗକୁ ଜାଣିବା।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।